ବନ୍ଧୁଗଣ, ଆଜି ଗୋଟେ ସୁନ୍ଦର ବୁଦ୍ଧ କାହାଣୀ ମାଧ୍ୟମରେ ଆସନ୍ତୁ ଆମେ ଜାଣିବା, ପ୍ରକୃତରେ ଆମ ଜୀବନର ଯେକୌଣସି ପରିସ୍ଥିତି ଆସୁ, କେଉଁଭଳି ଭାବରେ ଶାନ୍ତି ମନରେ ଆମେ ସେଥିରୁ ବାହାରି ଯାଇପାରିବା, ଯେକୌଣସି ପରିସ୍ଥିତିରେ ମଧ୍ୟ ଜୀବନକୁ ଉନ୍ନତି ବାଟରେ ନେଇଯାଇପାରିବା, ଯେକୌଣସି ପରିସ୍ଥିତିରେ ମଧ୍ୟ ଜୀବନରେ ସବୁର ସମାଧାନ ଆମେ କରିଦେଇପାରିବା। ସବୁକିଛି ଆମ ହାତରେ ଅଛି। ଆମ ଖୁସିର ଡୋରି, ଆମ ଦୁଃଖର ଡୋରି, ଆମ ଜୀବନ ସମସ୍ୟାର ଡୋରି ସବୁ ଆମେ ହିଁ ସମାଧାନ କରିପାରିବା। କିନ୍ତୁ ଆମେ କୌଣସି ବି ପରିସ୍ଥିତିରେ ହତୋତ୍ସାହ ହେବା ନାହିଁ ଏବଂ ସବୁବେଳେ ଧୈର୍ଯ୍ୟ ରଖିବା। ବୁଦ୍ଧ କାହାଣୀମାଳାରୁ ଖୁବ୍ ସୁନ୍ଦର ବୌଦ୍ଧିକ ଉଦାହରଣଟିଏ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କାହାଣୀ ମାଧ୍ୟମରେ। ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଶୋଇବା ପୂର୍ବରୁ ଏଇ ମୋଟିଭେସନାଲ୍ କାହାଣୀ ଗୁଡ଼ିକ ନିଶ୍ଚିନ୍ତ ଶୁଣାନ୍ତୁ। ବୁଦ୍ଧଦେବ ଜଣେ ମହାନ ଗୁରୁ, ଜଣେ ମହାନ ଭଗବାନ। ହିନ୍ଦୁ ଧର୍ମର ଛୋଟ ଛୋଟ କାହାଣୀ ମାଧ୍ୟମରେ ଆମକୁ ବହୁତ କିଛି ଶିକ୍ଷା ଦେଇକି ଯାଇଛନ୍ତି। ତ ଆମର ଏଇଠି ସାରତତ୍ତ୍ୱ ରହିବ ଏଇ କାହାଣୀର, ଜୀବନକୁ ଯେକୌଣସି ପରିସ୍ଥିତିରେ ଆମେ ସାମ୍ନା କରିବା, ଆମର ଅତୀତରେ କ'ଣ ହେଇଥିଲା ଚିନ୍ତା କରିକି କାନ୍ଦିବା ନାହିଁ, ଭବିଷ୍ୟତରେ କ'ଣ ହେବ ତାହା ଚିନ୍ତା କରିକି ହତୋତ୍ସାହ ହେବା ନାହିଁ, କିନ୍ତୁ କାହାକୁ ଦେଖି ଈର୍ଷା ମଧ୍ୟ କରିବା ନାହିଁ। ଆମର ବର୍ତ୍ତମାନ ଯେମିତି ଅଛି ତାକୁ କେମିତି ସୁନ୍ଦର କରିପାରିବା, ସରସ କରିପାରିବା, ଜୀବନକୁ ସୁବର୍ଣ୍ଣମୟ କରିପାରିବା, ତାହା ଆମେ ନିଶ୍ଚିନ୍ତ ଚେଷ୍ଟା କରିବା ଏବଂ ସଫଳ ଆମକୁ 100% ମିଳିବ। ଆଜି କାହାଣୀର ସାରସତ୍ୱ ହିଁ ସେଇଆ। ତ ବନ୍ଧୁଗଣ, ଆମେ ଏଇଭଳି କାହାଣୀଟିଏ ଶୁଣିବା। ଜଣେ ବ୍ୟକ୍ତି ଥିଲେ ଗୋଟେ ନଗରରେ। ଦିନେ କ'ଣ ହେଲେ, ସେ ସବୁ ପ୍ରକାର ହତାଶ ହେଇକି ସେହି ନଗରର ସବୁଠୁ ଉଚ୍ଚ ପର୍ବତ ଉପରକୁ ଯାଇ ବସି ରହିଥିଲେ ଏବଂ କାହିଁ କେତେ ଦୂରକୁ ଅନେଇ କେବଳ କାନ୍ଦି ଚାଲିଥିଲେ। ବହୁତ ଜୋରରେ ବଡ଼ ପାଟିରେ ହୃଦୟ ଫଟେଇ ବ୍ୟକ୍ତିଟି କାନ୍ଦି ଚାଲିଥିଲେ। ବହୁତ ଲୋକ ସେଇ ବାଟ ଦେଇ ଯାଉଥିଲେ। ସମସ୍ତେ ତାକୁ ଚାହୁଁଥିଲେ, କିନ୍ତୁ କେହି କିଛି କହୁନଥିଲେ। ସେ ଲୋକ ଆହୁରି ହତାଶ ହେଇକି କାନ୍ଦି ଚାଲିଥିଲେ ଯେ ଏତେ ଲୋକ ଯାଉଛନ୍ତି, କେହି ତ ମୋ ଦୁଃଖ ଟିକେ ପଚାରୁନାହାନ୍ତି। ସେତେବେଳେ ଜଣେ ବୌଦ୍ଧ ଭିକ୍ଷୁକ ସେହି ବାଟ ଦେଇକି ଯାଉଥିଲେ। ସିଏ କ'ଣ କଲେ, ଯେହେତୁ ସେ ଜଣେ ବୌଦ୍ଧ ଭିକ୍ଷୁକ, ନିହାତି ଧର୍ମଶାଳୀ, କାହାର କଷ୍ଟ ସେ ସହିପାରିବେ ନାହିଁ। ତେଣୁ ସେ ଅଟକି ଯାଇ ବ୍ୟକ୍ତି ଜଣଙ୍କ ପାଖକୁ ଗଲେ ଏବଂ କହିଲେ, ଦେଖ ବାବୁ, ତୁମର କ'ଣ ଅସୁବିଧା ହେଇଛି? ତମେ କ'ଣ ପାଇଁ ଏମିତି ହୃଦୟ ଥରା କାନ୍ଦ କାନ୍ଦୁଛ, ଛାତି ଫଟେଇକି ବିଳାପ କରୁଛ? ତମର କ'ଣ ହେଇଛି ମୋତେ କୁହ, ମୁଁ ନିଶ୍ଚିନ୍ତ ତା'ର ସମାଧାନ କରିଦେବି। ସେତେବେଳେ ବ୍ୟକ୍ତି ଜଣଙ୍କ ବୁଲି ଚାହିଁଥିଲେ ଏବଂ କହିଥିଲେ, ମୋର ତୁମଠାରୁ କିଛି ଦରକାର ନାହିଁ। ସବୁ ଲୋକ ଯେମିତି ଚାଲିଗଲେ ତୁମେ ବି ସେମିତି ଚାଲିଯାଅ। ମୋର ଆବଶ୍ୟକ କିଛି ନାହିଁ। ମୁଁ ଏଠିକୁ ମୋ ଦୁଃଖ ନେଇକି ଆସିଛି, ତୁମ ସାଙ୍ଗରେ ମୋର କିଛି କଥା ନାହିଁ। ସେତେବେଳେ ବୌଦ୍ଧ ଭିକ୍ଷୁକ ଜଣଙ୍କ କହିଥିଲେ, ବାବୁ, ନିଶ୍ଚୟ ତମେ ଏତେ ଉଚ୍ଚ ସ୍ଥାନକୁ ହତାଶ ହେଇ ଆତ୍ମହତ୍ୟା କରିବା ପାଇଁ ଆସିଛ। ଯଦି ଆତ୍ମହତ୍ୟା କରିବାକୁ ଆସିଛ, ତେବେ ଆତ୍ମହତ୍ୟା କରୁନ କାହିଁକି? ଦୂରକୁ ଅନେଇ କ'ଣ ଏମିତି ଭାବି କାନ୍ଦି ଚାଲିଛ? ସେତେବେଳେ ବ୍ୟକ୍ତିଟି ଚିଡ଼ିକି କହିଥିଲା, ହଁ, ମୁଁ ଯେଉଁ କାରଣ ପାଇଁ ଆସିଛି କରିବି ତ ନିଶ୍ଚିନ୍ତ, କିନ୍ତୁ ମୁଁ ଆତ୍ମହତ୍ୟା କରିବି ନ କରିବି ସେଥିରେ ତୁମର କ'ଣ ଯାଉଛି? ମୋ ପାଖରେ ଯାହା ବି ଅଛି ମୁଁ ସବୁ ହରେଇ ସାରିଛି ଏବଂ ମୋ ପାଖରେ ବର୍ତ୍ତମାନ କିଛି ନାହିଁ। ମୁଁ ଆତ୍ମହତ୍ୟା ନିଶ୍ଚିନ୍ତ କରିବି, ଏହା ମୋର ଦୃଢ଼ ସଂକଳ୍ପ। ସେତେବେଳେ ବୌଦ୍ଧ ଭିକ୍ଷୁକ ଜଣଙ୍କ କହିଥିଲେ, ବାବୁ ଶୁଣ, ତମେ ତମ ଘରୁ ସାଙ୍ଗରେ କ'ଣ ନେଇକି ଆସିଛ? ସେତେବେଳେ ବ୍ୟକ୍ତି ଜଣଙ୍କ କହିଥିଲେ, ମୋ ପାଖରେ କିଛି ନଥିଲା, ମୁଁ କିଛି ବି ନେଇକି ଆସିନି, କେବଳ ମୁଁ ଏଠାକୁ ମରିବା ପାଇଁ ଆସିଛି। ସେତେବେଳେ ବୌଦ୍ଧ ଭିକ୍ଷୁକ କହିଥିଲେ, ଯଦି ତମ ପାଖରେ କିଛି ନଥିଲା, ତମ ହାତରେ କିଛି ନାହିଁ, ତେବେ ତମ ମନ ଏତେ ଭାରାକ୍ରାନ୍ତ କାହିଁକି? ତୁମ କାନ୍ଧ ଏତେ ଓଜନ କାହିଁକି? ତୁମ ମୁଣ୍ଡ ଏତେ ଦାରୁଣ ବିଦାରକ ଦୃଶ୍ୟ ଭାବୁଛି କାହିଁକି? କ'ଣ ପାଇଁ ତମେ କାନ୍ଦି ଚାଲୁଛ? ଯାହା ପାଖରେ କିଛି ନାହିଁ ତାର ହସିବାର ବି କିଛି ନାହିଁ, ତାର କାନ୍ଦିବାର ବି କିଛି ନାହିଁ। ତମେ କାନ୍ଦୁଛ ଅର୍ଥ ତମ ପାଖରେ କିଛି ନାହିଁ ନୁହେଁ, ତମେ ବହୁତ କିଛି କଥାର ଓଜନ ଭାର ତୁମ ସାଙ୍ଗରେ ମୁଣ୍ଡେଇକି ଚାଲିଛ। ବର୍ତ୍ତମାନ ସେ ସବୁ ତୁମ କାନ୍ଧରୁ, ତୁମ ମୁଣ୍ଡରୁ ଏଇଠି ଓହ୍ଲେଇକି ହାଲୁକା ହେଇଯାଅ, ତୁମର ସବୁ ପରିସ୍ଥିତି ଦୂର ହେଇଯିବ। ସେତେବେଳେ ବ୍ୟକ୍ତି ଜଣଙ୍କ କହିଥିଲେ, ମହାଶୟ, ବହୁତ ଜଣ ଏଇପଟେ ଯାଇଛନ୍ତି, କେହି ତ ମୋତେ ପଚାରି ନାହାନ୍ତି, କିନ୍ତୁ ମୁଁ ଜାଣିପାରୁଛି ମୋର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆପଣ ଜାଣିସାରିଛନ୍ତି।
ମୋତେ କ'ଣ ଆପଣ ସାହାଯ୍ୟ କରିପାରିବେ କି? ସେତେବେଳେ ବୌଦ୍ଧ ଭିକ୍ଷୁକ କହିଥିଲେ, ନିଶ୍ଚୟ ସାହାଯ୍ୟ କରିବି। ତୁମ ସମସ୍ୟା କ'ଣ ମୋତେ ପ୍ରଥମେ କୁହ ତ। ସେତେବେଳେ ସେ କହିଥିଲେ, ଆପଣ ମୋ ଘରକୁ ଚାଲନ୍ତୁ, ମୋ ଘରେ ବହୁତ ସମସ୍ୟା ଅଛି, ଆପଣ ସବୁ ଦେଖିପାରିବେ। ବୌଦ୍ଧ ଭିକ୍ଷୁକ କହିଥିଲେ, ମୁଁ ସଂସାର ତ୍ୟାଗୀ, ମୋର ଘରକୁ ଯିବା କିଛି ଆବଶ୍ୟକ ନାହିଁ। ତୁମ ସମସ୍ୟା କୁହ, ମୁଁ ନିଶ୍ଚିନ୍ତ ତା'ର ସମାଧାନ କରିଦେବି। ସେତେବେଳେ ସେହି ବ୍ୟକ୍ତି ଜଣଙ୍କ କହିଥିଲେ, ଦେଖନ୍ତୁ ଗୁରୁଦେବ, ମୋର ସାଙ୍ଗ ଆଉ ମୁଁ ଏକା ସାଙ୍ଗରେ ଘରୁ କିଛି ଟଙ୍କା ନେଇ ବ୍ୟବସାୟ ଆରମ୍ଭ କରିଥିଲୁ। ମୋ ସାଙ୍ଗର ଦିନକୁ ଦିନ ଉନ୍ନତି ହେଇ ଚାଲିଲା, ସିଏ ସଫଳତା ପାଇ ଚାଲିଲା, ସମାଜରେ ପ୍ରତିଷ୍ଠା ପାଇଲା। କିନ୍ତୁ ମୁଁ ବ୍ୟବସାୟରେ ବହୁତ ଲସ୍ କଲି, ଲୋକହସା ହେଲି ଏବଂ ସମାଜରେ ମଧ୍ୟ ମୋର ନାଁ ରହିଲା ନାହିଁ। ସେ ଆସିକି ଆମ ଘରେ ତା'ର ବଡ଼ପଣିଆ ଦେଖେଇଲା। ତେଣୁ ମୁଁ ସହିପାରିଲି ନାହିଁ। ମୁଁ କ'ଣ କଲି, ଆମ ଗ୍ରାମରୁ ପୁଣି କିଛି ଟଙ୍କା କରଜ କରି ବ୍ୟବସାୟରେ ଲଗେଇଲି। ସେଥିରେ ମଧ୍ୟ ମୁଁ ସବୁ ପ୍ରକାର ଲସ୍ ସହିଲି, ମୋର କୌଣସି ଉନ୍ନତି ହେଲା ନାହିଁ। ଘର ଲୋକ ମୋତେ ବହୁତ ତିରସ୍କାର କରି କଥା କହିଲେ ଯେ ତୋ ଦ୍ୱାରା କିଛି ହେବ ନାହିଁ, ସିଏ ବି ତ ତୋ ଭଳି ଗୋଟେ ପିଲାଟିଏ, ସିଏ କେତେ ଉନ୍ନତି କଲା, କେତେ ପ୍ରତିଷ୍ଠା ପାଇଲା, ତୁ କିଛି ଜାଣିନୁ, ତୁ ସୁଧୁ ମୂର୍ଖ, ତୋ ଦ୍ୱାରା କିଛି ସମ୍ଭବ ନୁହେଁ, ତୁ ସବୁକିଛି ହରେଇ ଦେଲୁ, ଛି, ତୋ ଦ୍ୱାରା କିଛି ହେବ ନାହିଁ, ତୋ ଜୀବନ ନିରର୍ଥକ। ଏଇଭଳି କଥା ଶୁଣି ମୁଁ ବହୁତ ଆତ୍ମଗ୍ଳାନିରେ ଭାବିଲି, ମୋ ଦ୍ୱାରା କିଛି ହେବନି, ମୋ ଜୀବନର ମୂଲ୍ୟ କିଛି ନାହିଁ, ତେଣୁ ମୁଁ ଆତ୍ମହତ୍ୟା କରିବାକୁ ଚାଲି ଆସିଛି। ଗୁରୁଦେବ କହିଲେ, ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ କେଉଁଥିରେ ଖୁସି ହେବ? ଯଦି ତମ ସାଙ୍ଗର କ୍ଷତି ହେଇଯିବ, ଯଦି ସିଏ ସବୁ ପ୍ରକାର ଲସ୍ କରିଯିବ, ଯଦି ତା'ର ବ୍ୟବସାୟ ଡୁବିଯିବ, ତମେ କ'ଣ ଖୁସି ହେବ କି? ସେତେବେଳେ ବ୍ୟକ୍ତି ଜଣକ କହିଥିଲେ, ହଁ ଗୁରୁଦେବ, ମୋ ଘର ଲୋକ ବି ମୋ ଲସ୍ ବିଷୟରେ ଜାଣିନଥିଲେ। ସେ ଆସିକି ଘରେ କହିଲା, ମୁଁ ଏମିତି ସକ୍ସେସ୍ ପାଇଛି, ମୁଁ ସେମିତି ଉନ୍ନତି କରିଛି, ମୋ ପାଖରେ ଏତେ ଟଙ୍କା ଅଛି, ମୁଁ ଏତେ ବୈଭବ ପାଇଛି। ଏସବୁ କହିବା ଦ୍ୱାରା ଘର ଲୋକ ତାଠୁ ଶୁଣିକି ମୋତେ ନିନ୍ଦା ଅପବାଦ କରିଥିଲେ। ତେଣୁ ତା'ର ଯଦି ଲସ୍ ହେଇଯିବ, ତା'ର ଯଦି କ୍ଷତି ହେଇଯିବ, ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି ହେବି। ଏବଂ ସେ ଉନ୍ନତି କରିଛି ଦେଖିକି ବର୍ତ୍ତମାନ ମୋ ଆତ୍ମା ବହୁତ କଷ୍ଟରେ ଅଛି, ତା ଯୋଗୁଁ ହିଁ ମୁଁ ସବୁ ପ୍ରକାର ନିନ୍ଦା ଶୁଣିଛି। ଗୁରୁଦେବ ହସିଲେ ଜୋରରେ ଏବଂ କହିଲେ, ଶୁଣ ବାବୁ, ପ୍ରକୃତରେ ତୁମ ଦୁଃଖ ତୁମ ହାରିବାରେ ନାହିଁ। ତୁମ ଦୁଃଖ ତୁମ ସାଙ୍ଗ କାହିଁକି ଜିତିଗଲା, ସିଏ କାହିଁକି ସଫଳତା ପାଇଲା, ତୁମେ କାହିଁକି ପାଇପାରିଲ ନାହିଁ, ତା'ର ସଫଳତା ଦେଖିକି ତୁମକୁ ଈର୍ଷା ଲାଗୁଛି। ତୁମେ ଯଦି ତା ସଫଳତା ଦେଖି ଈର୍ଷା କରିବା ବଦଳରେ ବରଂ ସିଏ ଯେଉଁ ଯେଉଁ ବାହାଦୁରୀ ମାରି କହୁଥିଲା, ମୁଁ ଏଇଆ କରି ଧନ କମେଇଛି, ମୁଁ ସେଇ ବାଟରେ ଯାଇକରି ପ୍ରତିଷ୍ଠା ପାଇଛି, ତା ବାଟ ଗୁଡ଼ିକ ଅନୁକରଣ କରିଥାନ୍ତ, ତା କଥାରୁ ବୁଦ୍ଧି ଶିଖିକି ସେଇଭଳି ବ୍ୟବସାୟ ରାସ୍ତାକୁ ଆପଣେଇଥାନ୍ତ, ତୁମେ ମଧ୍ୟ ସଫଳତା ପାଇଥାନ୍ତ। କିନ୍ତୁ ତମେ ସେ ରାସ୍ତା କଥା ଚିନ୍ତା ନ କରିକି ତା କଥା ଶୁଣିକି, ତାର ପ୍ରଶଂସା କଥା ଶୁଣିକି ଈର୍ଷାରେ ଜଳିଗଲ ଏବଂ ନିଜେ ବ୍ୟବସାୟର ବାଟ ମଧ୍ୟ ହରେଇ ଦେଲ। ତେଣୁ ତୁମର ସୁଖ ଅବା ଦୁଃଖ ତୁମ ହାତରେ ନାହିଁ। ନିଜ ପାଇଁ ତୁମେ ତ କିଛି କରିପାରିଲନି, କରିପାରି ମଧ୍ୟ ପାରିବ ନାହିଁ। ତୁମେ ପ୍ରକୃତରେ ତୁମ ସାଙ୍ଗର ଖୁସି ହେଲେ ତୁମେ ଦୁଃଖୀ ହେବ, ତୁମ ସାଙ୍ଗର ଦୁଃଖ ହେଲେ ତୁମେ ଖୁସି ହେବ। ଅର୍ଥାତ୍ ତୁମେ ଗୋଟେ କଣ୍ଢେଇ, ତୁମର ଚାବି ତୁମ ସାଙ୍ଗ ହାତରେ ଅଛି, ତୁମର ଡୋରି ତା ହାତରେ ଅଛି। ସେ ଯେଉଁଭଳି ନଚେଇବ, ତୁମେ ସେଇଭଳି ନଚିବ। ତୁମ ପରିବାର ଲୋକ ତୁମକୁ ଯେଉଁଭଳି ନିନ୍ଦା ଅପବାଦ ବା ପ୍ରଶଂସା କରିବେ, ତୁମ ମନ ସେଇ ଅନୁସାରେ ବାଟ ଚାଲିବ। ନିଜ ପାଇଁ ତୁମେ ନିଜେ କିଛି କରିପାରିବ ନାହିଁ। ତେଣୁ ଏଠି ଗୋଟେ କଥା ମୋର ରଖ ବାବୁ, ତମ ସାଙ୍ଗ ଯାହା ଯାହା ବାଟ କହିଥିଲା, ପରିବାର ଲୋକ ତୁମକୁ ନିନ୍ଦା କରିବା ପାଇଁ ଯାହା ଯାହା କହିଥିଲେ, ସେଥିରୁ ତୁମେ ସବୁ ସକାରାତ୍ମକ କଥାକୁ ଗ୍ରହଣ କର। ସେଥିରୁ କେଉଁ ବାଟ ଗ୍ରହଣ କଲେ ବ୍ୟବସାୟରେ ସଫଳତା ପାଇବ, ସାଙ୍ଗ ଯାହା ଯାହା ବାଟ ତୁମକୁ କହିଥିଲା, ସେହି ବାଟ ଦେଇକି ତୁମେ ଆଗକୁ ମାଡ଼ି ଚାଲ। ତା ଉନ୍ନତିରେ ତୁମେ କିଛି ବି ମତ ରଖ ନାହିଁ, ବରଂ ତମର କେମିତି ଉନ୍ନତି ହେବ ସେଇ ବାଟ ତୁମେ ତିଆରି କରି ଚାଲ। ନିଶ୍ଚିନ୍ତ ତୁମକୁ ସଫଳତା ମିଳିବ ଏବଂ ତୁମେ ପ୍ରତିଷ୍ଠା ମଧ୍ୟ ପାଇବ। ଏକଥା ଶୁଣି ସେ ବ୍ୟକ୍ତି ଜଣକ ଖୁସି ହେଇଥିଲା, କହିଥିଲା, ହଁ ଗୁରୁଦେବ, ମୁଁ ପ୍ରକୃତରେ ସେଇଆ କରିବି। ମୋ ନିଜ ଅଜାଣତରେ ମୁଁ ଭୁଲ ଗୁଡ଼େ କରିଛି, ଆପଣ ମୋତେ କିଛି ଦେଇପାରିବେ କି? ସେତେବେଳେ ଗୁରୁଦେବ କହିଥିଲେ, ମୋ ପାଖରେ ଗୋଟେ ଡବା ଅଛି, ଆକୁ ସାଙ୍ଗରେ ନେଇଯାଅ। ଯେବେ ଭାବିବ ଜୀବନରେ କିଛି ନାହିଁ, ସବୁକିଛି ହରେଇ ସାରିଛ, ସେତେବେଳେ ଏଇ ଡବାଟିକୁ ଖୋଲିବ। କହିକି ବୌଦ୍ଧ ଭିକ୍ଷୁକ ତାଙ୍କ ବାଟରେ ଚାଲିଗଲେ। ବ୍ୟକ୍ତିଟି ଘରକୁ ଫେରିଗଲା। ବୌଦ୍ଧ ଭିକ୍ଷୁକ ଯେମିତି କହିଥିଲେ ସେମିତି ଶୁଣି, ସାଙ୍ଗର ଯେମିତି କଥା ଥିଲା ସେସବୁ ଭାବି ବ୍ୟବସାୟ ପୁଣି ଆରମ୍ଭ କଲା, ସଫଳତା ପାଇଲା। ସଫଳତା ଦେଖି ପରିବାର ଲୋକ ଫେରି ଆସିଲେ ଏବଂ ସେମାନେ ସୁଖରେ ରହିବାକୁ ଲାଗିଲେ। କିନ୍ତୁ ସୁଖ ଯେମିତି ବହୁତ ଦିନ ରୁହେନି, ଦୁଃଖ ଯେମିତି ବହୁତ ଦିନ ରୁହେନି, ସୁଖ ମଧ୍ୟ ବହୁତ ଦିନ ରୁହେନି। ପଡ଼ୋଶୀ ରାଜ୍ୟ ଆକ୍ରମଣ କଲା, ତାଙ୍କ ରାଜ୍ୟ ବର୍ବାଦ ହେଇଗଲା, ବ୍ୟବସାୟ ମଧ୍ୟ ବୁଡ଼ିଗଲା। ପିଲା ଛୁଆ ବହୁତ ହଇରାଣ କଲେ, ରାଜ୍ୟ ଛାଡ଼ିକି ଯିବାକୁ ପଡ଼ିଲା। ସେତେବେଳେ ବ୍ୟବସାୟୀଟି କହିଲା, ଏତେ କଷ୍ଟ କରିକି ମୁଁ ପ୍ରତିଷ୍ଠା ପାଇଲି, ତାହା ବି ପଳେଇଲା। ଜୀବନରେ ଆଉ କିଛି ନାହିଁ। ଜୀବନ ହାରିଦେବା ହେଉଛି ସବୁଠୁ ଶ୍ରେଷ୍ଠ ହେବ। କ'ଣ କରିବି ଭାବିବା ଭିତରେ ଡବାଟି କଥା ମନେ ପଡ଼ିଲା। ଡବା ଯେତେବେଳେ ଖୋଲିଲା, ଗୋଟେ କାଗଜରେ ଲେଖା ହେଇଥିଲା, ଦେଖ, ଏବେ ବି କିଛି ହେଇନାହିଁ। ତୁମ ପାଖରେ ସ୍ୱର୍ଣ୍ଣ ମୁଦ୍ରାଟିଏ ନଥାଇପାରେ, କିନ୍ତୁ ତୁମ ପାଖରେ ଯେଉଁ ଜ୍ଞାନ ଅଛି, ତୁମ ପାଖରେ ଯେଉଁ ଅନୁଭବ ଅଛି, ତୁମ ପାଖରେ କରିକି ଜିତିବାର ଯେଉଁ ସଂକଳ୍ପ ଅଛି, ତାହା ହିଁ ତୁମକୁ ପୁଣି ଥରେ ନୂଆ କିଛି ଆରମ୍ଭ କରିବା ପାଇଁ ବୁଦ୍ଧି ବାଟ ଦେଖେଇବ। ତାହା ହିଁ ନୂଆ କିଛି କରିକି ତୁମକୁ ସଫଳତା ବାଟରେ ନେଇଯିବ। ତେଣୁ ସବୁ ଭୁଲି ନୂଆ କରି ସବୁକିଛି ଆରମ୍ଭ କର ଏବଂ ସଫଳତାର ଫଳ ତୁମ ହାତରେ ଚାଖ। ଏକଥା କହିବା ପରେ ସେ ଖୁସି ହେଇଯାଇଥିଲେ। ପୁଣି ତାଙ୍କ ମନରେ ନୂଆ ଚେତନା ଆସିଥିଲା, ନୂଆ ଧୈର୍ଯ୍ୟ ଆସିଥିଲା, ନୂଆ ସାହସ ଆସିଥିଲା। ସେ ଭାବିଥିଲେ, ମୁଁ ପୁଣି ନୂଆ ବ୍ୟବସାୟ ଆରମ୍ଭ କରିବି, ପୁଣି ପ୍ରତିଷ୍ଠା ଲାଭ କରିବି, ମୋ ପିଲା ପରିବାରଙ୍କୁ ମୁଁ ଖୁସିରେ ରଖିବି କହି ନୂଆ କାମରେ ଲାଗିଯାଇଥିଲେ। ଦର୍ଶକ ବନ୍ଧୁ, ଏଇଠୁ ଜାଣିଲେ କୌଣସି ପରିସ୍ଥିତିରେ ବି ଆମେ ହତାଶ ହେବା ନାହିଁ। ପରିସ୍ଥିତି ଅନୁସାରେ ଖାପ ଖୁଆଇକି, ପରିସ୍ଥିତିକୁ ନିଜ ଅନୁସାରେ ମୋଡ଼ି ଯଦି ଭାବିଚିନ୍ତି କାମ କରିବା, ପ୍ରତ୍ୟେକ ପରିସ୍ଥିତିରୁ ବାହାରି ଆସିପାରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇଭଳି ଶିକ୍ଷଣୀୟ କାହାଣୀ ଆପଣଙ୍କ ପିଲାମାନଙ୍କୁ ନିଶ୍ଚିନ୍ତ ଶୁଣାନ୍ତୁ ଏବଂ ମୋର ପ୍ରଥମ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ବେଲା ଆଷ୍ଟ୍ରୋଲୋଜି ଚ୍ୟାନେଲ୍, ମୋର ସେକେଣ୍ଡ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍ ଓ ମୋର ଥାର୍ଡ଼ ଚ୍ୟାନେଲ୍ କାହାଣୀ ପେଢ଼ି ଓ ଶ୍ରୀକ୍ଷେତ୍ର ବୋହୂକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣମାନଙ୍କର ସହଯୋଗ ମୋର ନିହାତି ଆବଶ୍ୟକ। ନମୋ ବୁଦ୍ଧାୟ।